ମାରିବନି ସେମିତି। କେମିତି ହେଉଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ସମୟ ହେଇଗଲା 6:30 ଆଉ ମୁଁ ସକାଳୁ ଉଠି ସାରିଲିଣି। କାହିଁକିନା ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ମୁଁ ଏଠୁ ଫାଷ୍ଟ ହେଇ 6:30ରେ ଉଠି ସାରିଛି, କାହିଁକିନା ଆଜି ଆମେ ରୁମ୍ ଚେକ୍ ଆଉଟ୍ କରିବୁ। ଆଉ ତ କାଲି ରାତିରେ ବି ଶୋଇଲା ବେଳକୁ ଲେଟ୍ ହେଇଗଲା, ତ 2:30 3 ହେଇଗଲା ଶୋଇଲା ବେଳକୁ। ତ ମନ୍ଦିରକୁ ଯାଇଥିଲୁ, ମନ୍ଦିରରୁ ବି ଆସିଲା ବେଳକୁ ତ ଲେଟ୍ ହେଲା। ତାପରେ ଏଇଠି ବସିକି କଥା ହଉ ତ 2:30 3ଟା ହେଇଗଲା। ତ 6:30 ଭିତରେ ଆମେ ଉଠି ସାରିଲୁଣୁ। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ସେଥିପାଇଁ ଆଉ ଗୋଟେ ଆମ ଗାଡ଼ିରେ ତ ଅଛି।
ଆଉ ବୋଇବୁନୁ, ଆଉ ଖାଇଲୁନି ତା ଦେହରେ? ତା ଦେହରେ ଖାଇଲୁନୁ, ସେ ଜିନିଷ ଗୁଡ଼ା ସବୁ ପିନ୍ଧିଲୁନୁ, ଯାହା ବି ଯାଇଥିଲୁ ସେଟା କରିବୁ ଆଉ କ'ଣ।
ଏଇ ଗୋଟା ଅଛି, ତୋ ପାଖରେ ଗୋଟେ ଅଛି ଆଉ।
ଅଛି।
ଅଛି, ଖୋଲିଦବ, ଖୋଲିଦେଇ ଯାଇ ଘରେ ଖଟ ଉପରେ ଗୋଡ଼ ଟେକି ପଡ଼ିଥିବ, ଆମେ ସବୁ ଯିବୁ।
ଆମେ ଗୋଟେ
ରୋଷେଇ ବାସ କରିଦେଇଥିବ ଅଧା ଅଧି, ଆମେ ଯାଇ ଖାଇବୁ।
ଆମେ ଖାଲି ଗୋଟେ।
ଏଇ ଯାଇକି ଅନେଇଲୁ, ଭାତ ଟିକେ ରୋଷେଇ କରିଦେଇଥିବୁ, ଶାଗ ଭଜା, ଅରୁଆ। ଆସିବ, ଚେଷ୍ଟା କରିବୁ। ଭାତ ଟିକେ କରିଦେବୁ, ଡାଲି ଟିକେ କରିଦେବୁ, ଭଜା ଟିକେ କରିଦେଇଥିବୁ। ଆସିବ, ଚେଷ୍ଟା କରିବୁ। ଖୋଲିଦବୁ ସେ ଯୁଆଡ଼ୁ ଗ୍ୟାସ୍ ଗୁଡୁ ତାର ଲଗେଇଦବ, ତୁ ତୋର ସେଇଆ କରିଦେବୁ।
ବାହାରି ତ ବସି କରିଦବ। ଚାଉଳ ବୋଉ ଜାଣିଛି, ସେ କରିବ। ଏ ଯୋଉ ଲଗେଇଦବ ଆଉ ରୋଷେଇବାସ ବାଲି ବାଲି କରିଦେଇଥିବ।
ହେଲା। ଭାତ ଟିକେ, ଡାଲି ଟିକେ, ଭଜା ଟିକେ।
ମୁଁ ଜାଣିନି ଗଲେ।
ଆଉ ଭାତରେ ଆଳୁ ଟିକେ ପକେଇ ଦେଇଥିବୁ, ବାଇଗଣ ଟିକେ ତେଲରେ ଭାଜି ଦେଇଥିବୁ।
ଇଏ
କରିଦେଇଥିବୁ। ହେଇଗଲାଣି ତ, ପାଗ ବି ଭଲ ଦେଇଛି ନା, ବର୍ଷା ବି ଟିକେ ହାଲକା ହାଲକା ହେଇଗଲାଣି, ତ ଯିବା ପାଇଁ ଭଲ ଲାଗିବ। ତ ଭାଇ ତାଙ୍କ ଏକର ସାଇଡ଼ରେ ତାଙ୍କ କ'ଣ ଗୋଟେ ତିଆରି କରୁଛନ୍ତି, ବୋତଲ କାଟିକି। ଯାଉନୁ ଗାଧେଇବୁ, ଗାଧେଇ ପଡ଼। ପୁରୀ ପାଣିରେ ଥରେ ଗାଧେଇ ପଡ଼, ପୁଣି ବର୍ଷ ପରେ କି କେତେବେଳେ ଆସିବି ସେମିତି କଣ କିଛି ଠିକ୍ ଅଛି। ପାନଟା ଚାଲିଛି ତୋର। ତ ଫାଇନାଲି ଗାଡ଼ି ପଳେଇ ଆସିଛି, ଆଉ ଯାହା ବି ଥିଲା ସବୁ ଆମର ଲୋଡ଼ ହେଇସାରିଲାଣି ଗାଡ଼ିରେ। ଆଉ ଏକର ସାଇଡ଼ରେ ବି ବୋଉ ହେରିକା ସବୁ ବସି ସାରିଲେଣି। ହେଲା, ଯାଅ ଯାଅ, ଆମେ ବାଇକ୍ରେ ଯାଉଛୁ। ଆଉ ଆମେ ଭେଣେଇ ଭାଇ, ମୁଁ, ଭଉଣୀ, ଆମେ ସବୁ ବାଇକ୍ରେ ଯିବୁ। ଫାଇନାଲି ଅଟୋ ଛାଡ଼ିଦେଲା ଆଉ ସିଏ ବି ପଳେଇଗଲେ। ଆଉ ଆମେ ମାମା, ମୁଁ, ଦେଇ, ଆମେ ସବୁ ବାଇକ୍ରେ ଯିବୁ। ତ ଖାଲି ରୁମ୍ ଚେକ୍ ଆଉଟ୍ କରିଦେଲା ପରେ ଆମେ ବାହାରିଯିବା। ତ ଚାଲନ୍ତୁ ରୁମ୍ ଚେକ୍ ଆଉଟ୍ କରିନେବା। ଫାଇନାଲି ସେ ସବୁ ତ ପଳେଇଗଲେ ଅଟୋରେ, ଆପଣମାନେ ଦେଖିଲେ, ଆଉ ଆମେ ବି ବାହାରିଲୁ। ତ ଚାଲନ୍ତୁ ବାହାରିଯିବା, ଡାଇରେକ୍ଟ ପହଞ୍ଚିବା ଆଉ ପହଞ୍ଚି କଥା ହେବା। ତ ମାମା ବସି ଯାଇଛନ୍ତି, ଦେଖିନିଅନ୍ତୁ, ଗ୍ଲାସ୍ ଦେଇକି ତ ତାଙ୍କ ଆଖି ଖରାପ, ସେ ବସି ଯାଇଛନ୍ତି। ତ ଆମେ ବାହାରିଲୁ, ତ ଚାଲନ୍ତୁ ବାହାରିଯିବା ଘରକୁ। ତାଙ୍କୁ ସେ କରିଦେଇଛେ। ତ ଫାଇନାଲି ଏଇ ଜାଗାରେ ହିଁ ଆମେ ଦହିବରା ଖାଉଥିଲୁ। ଆଉ ଏଇ ଜାଗାଟା ହେଉଛି ଅଟନଳା ପାଖରେ। ଆଉ ଏ ମଉସା ଜଣଙ୍କର ବଢ଼ିଆ ହିଁ ଦହିବରା ଦିଅନ୍ତି ଖାଇବାକୁ। ଆଉ ଯେବେ ବି ଆପଣମାନେ ଆସନ୍ତି, ଥରେ ଟ୍ରାଏ କରନ୍ତୁ, ତାହେଲେ ହେଲେ ଜାଣିପାରିବେ। ତ ଚାଲନ୍ତୁ ବାହାରିଯିବା ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଭୁବନେଶ୍ୱର ଭେଣେଇଙ୍କ ଘରେ ପହଞ୍ଚିଗଲୁ। ଆଉ ଏଇଟା ରହିଲା ହିଁ ତାଙ୍କ କଲୋନୀ। ଆଉ ଆଗରୁ ତ ବୋଉ ଘରେ, ଆମ ଦୁଇ ବୋଉ ଯାକ ଆଉ ଭଣଜାମାନେ ସବୁ ପଳେଇ ଆସିଥିଲେ, ଆଉ ଖୁସି ମା ବି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିନେବା ସିଏ କ'ଣ କରୁଛନ୍ତି ନା କ'ଣ କହୁଛ। ତ ମାମାଙ୍କ ଆଖି ଏପର୍ଯ୍ୟନ୍ତ ବି କମିଲାନି, ତ କ'ଣ କରିବା, ମେଡ଼ିସିନ ଖାଉଛନ୍ତି। ତ ସେଠି ବି ପୁରୀରେ ବି ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ, ତ ସେଠି ମେଡ଼ିସିନ ନେଇକି ଆସିଥିଲୁ। ତ ତଥାପି ଡ୍ରପ୍ ପକାଉଛନ୍ତି, ତ କମିନି। ତ ଦେଖାଯାଉ ଆଉ କେତେ ଦିନ ଲାଗିବ। ତ ଚାଲନ୍ତୁ ଉପରକୁ ଯିବା। ଫାଇନାଲି ଆସି ଘରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ତ କେମିତି ଶୋଇଯାଇଛନ୍ତି। ତ କହୁଛନ୍ତି ଆମ ଦେହ ଟିକେ କେମିତି ଲାଗୁଛି ଏମିତି, ତ କହୁଛନ୍ତି କି ଆମ ଦେହ ଭଲ ଲାଗୁନି। ହଁ, ଟିକେ ସେ ରେଷ୍ଟ ନେଇଯାଆନ୍ତୁ, ତାପରେ ଉଠିବା, ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ବର୍ତ୍ତମାନ ସମୟ ହେଇଗଲା 8:30, ଆଉ ଏବେ ହିଁ ଭିଡ଼ିଓ କରାହେଉଛି। ତ କାହିଁକିନା ତ ସାଡ଼ୁ ଆସି ସମସ୍ତେ ବି ଟାୟାର୍ଡ଼ ହେଇଥିଲେ, ମୁଁ ବି ହେଇଥିଲି। ତ ସମସ୍ତେ ଶୋଇ ପଡ଼ିଥିଲେ, ମୁଁ ଏବେ ହିଁ ଶୋଇକି ଉଠିଲି। ତ ତାପରେ ଏଇ ମାମା ଉଠିଥିଲା। ତ ମାମା ଶୋଇକି ଉଠିଲା ବେଳକୁ ତ ତାଙ୍କ ଆଖି ଆହୁରି ଫୁଲି ଯାଇଛି। ତ ଏବେ ହିଁ ଆଖିରେ ଡ୍ରପ୍ ପକେଇକି ଶୋଇଛନ୍ତି। ତ ଆଖି କ'ଣ ବି ହେଇଛି ସେଇଟା ବି ଆମେ ଜାଣିପାରୁନୁ। ତ ଅଧେ ଲୋକ କହୁଛନ୍ତି କି ଆଖି ଧରିଛି ବୋଲି। ତ ଆଖି ଧରିଥିଲେ ତ 2 ଦିନ 3 ଦିନ ଭିତରେ ସେ ଭଲ ହେଇଯିବା କଥା, ତ ସେତିକି ବି ହେଉନି। ତ କେତେ ଦିନ ଖଣ୍ଡେ ହେଲାଣି? 5 ଦିନ ହେଇଗଲା ଟୋଟାଲ ଉପରେ। ତ 5 ଦିନ ହେଲାଣି ବି ତ ସେ ଭଲ ହେଉନି। ତ ଅଧିକା ଆଖି ଫୁଲୁଛି ବୋଧେ, ସେ ଆଖି କମୁନି। କ'ଣ ହେଇଛି ଦେଖିଲ? ମାମାଙ୍କ ଆଖି କ'ଣ ହେଇଛି ଦେଖିଲ? ଦେଖୁଛ କେମିତି ଫୁଲିଛି, ଦେଖୁଛ ତ? ତ ଏଇ ଟାଇପ୍ର ଫୁଲି ଯାଇଛି, ତ ଦେଖିପାରୁଥିବେ ଆପଣମାନେ। ତ ହାତ ମାରନା, ହାତ ମାରନା, ହାତ ମାରନା, ଦରଜ ହେଇଯିବା। ହାତ ମାରିବନି ସେମିତି। କେମିତି ହେଉଛି? କେମିତି ହେଲା? କେମିତି ହେଲା? ସେମିତି ହେଲା। ଯାଉନା, ଯାଉନା ସାନୁ ଝିଅକୁ ଖେଳେଇବା ତାହେଲେ। ଖେଳୁନ ଦି ଜଣ ସାଙ୍ଗ ହେଇକି ଗୋଟେ ଜାଗାରେ। ତ ଏକର ସାଇଡ଼ରେ ଭେଣେଇ ବାବୁ ଆଉ ଭଉଣୀ ତାଙ୍କର ମିଶିକି ରୋଷେଇ ବାସ ଲାଗି ଯାଇଛନ୍ତି। କୁଆଡ଼େ ଗଲା ଦେଇ? କୁଆଡ଼େ ପଳେଇଗଲାଣି? ଏକର ଭାଇ ତାଙ୍କର ଅଣ୍ଡା ଏକର ଭାଜୁଛନ୍ତି, ଅଣ୍ଡା ତରକାରୀ ହେବ। ତ ଦିନରେ ମାଛ ହେଇଯାଇଥିଲା, ତ ଏବେ ସନ୍ଧ୍ୟା ଟାଇମ୍ରେ ଅଣ୍ଡା ହେବ। ଏକର ସବୁ କଟାକଟି ହେଇକି ଥୁଆ ହେଇଯାଇଛି। ତ ଆକୁ ଦେଖ, ଇଏ ତାଙ୍କର ଏକର ବସିକି ସନ୍ଧ୍ୟା ଟାଇମ୍ରେ ପାଠ ନ ପଢ଼ି ତାଙ୍କର ଖେଳୁଛି। ଫ୍ରି ଫାୟାର ଖେଳୁଛୁ ନା ଆଉ କ'ଣ ଖେଳୁଛୁ? ଭୂତ ଗେମ୍ଟା ଖେଳୁଛି। ତାର ଭୂତ ଗେମ୍ ବସି ତାର ଖେଳିବାରେ ଚଲେଇଛି। ଦେଲେ ଟିକେ ପାଣି ପିଇଦେବା। ତମେ କ'ଣ ଖେଳିବ? ତମେ ତ ଖେଳି ପାରୁନ, ତମେ ତ ଖେଳି ପାରୁନ, ତମେ ତ ଖେଳି ପାରୁନ। ତମେ ଖେଳି ପାରୁନ, ତମକୁ କିଛି ଆସୁନି, ତମକୁ କିଛି ଆସୁନି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।